ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ବୁଝିଯିବେ ତ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭାତ ଏଠି ବସେଇଛି, ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଦେଖିବେ।
କ'ଣ କରୁଛୁ ସେ?
କଲରା ପତୁଆ, ପତୁଆ କ'ଣ, ତାଟିଆ ବସା। ତ ତାଟିଆ କଲରା ବସା, ତାଟିଆ ବସା କଲରା କାହାକୁ ପସନ୍ଦ ନୁହେଁ? ପତୁଆ ତ ଚୁଲିରେ ଭଲ ଲାଗେ। ଆଉ ଏମିତି ବି ଆମେ ଦର ପାଗଲା କଲରାକୁ ଟିକେ ବସେଇଦେବେ, ତା ଟେଷ୍ଟ ଆସେ। ଆଉ ପିଆଜ ରସୁଣ ଛେଚିକି ଦେବେ, ବଢ଼ିଆ ଲାଗିବ। ପତିରି ଶୁଖୁଆ ଆଉ ମୂଳା ବାଇଗଣ ଆଳୁ ଝୋଳ କରିମି। ଆଉ ସେଇଥିପାଇଁ ପତିରିଟାକୁ ବତୁରେଇ ଦେଇଥିଲି। ଖାଲି ତା ମୁଣ୍ଡ ଆଉ ତା ଲାଞ୍ଜ ଏମିତି ଛିଡ଼େଇ ଦେବି। ଛିଡ଼େଇ ଦେଇକି ତାକୁ ଭାଜିକି ଆମେ ଝୋଳ କରିବା। ପତିରି ମାଛ ବହୁତ ଟେଷ୍ଟି। ପତିରି ମାଛ ବି ଭାଜିବୁ, ଗୋଟା ଗୋଟା ସେ ରହିବ, କେବେ ମାନେ ତା ଭାଙ୍ଗିବନି। ଭାଜିକି ଝୋଳ କଲେ ବହୁତ ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ଶୁଖୁଆ ଏଇଥିପାଇଁ ବତୁରେଇଲିନି, କାହିଁକିନା ଯେହେତୁ ବାଲି, ଟାଇମ୍ ଲାଗିବ, ଆଉ ସେଥିପାଇଁ ଇଏ ଝଟପଟ ହେଇଯିବ। ସକାଳୁ ସକାଳୁ ମାଛ ତ କିଛି କେଉଁଠୁ ଆଣିବୁ? ବଜାର କିଏ ଯିବ? ଖୋଲିଥିବେନି ମାର୍କେଟ। ତ ସେଥିପାଇଁ ଶୁଖୁଆରେ ହିଁ କାମ ଚଲା ହେଉଛି। ଶୁଖୁଆଟା କେତେ ବାଟ ଗଲା ଆମେ ଦେଖିବା। ଝୋଳଟା କରିଥିଲି ଏମିତି ଦେଖି ଭାରି ଲେଟ୍ ହେଇଯାଉଛି। ମୂଳା, ଆଳୁ, ବାଇଗଣ ଆଉ ପତିରି ଶୁଖୁଆ ଝୋଳ। ଶୁଖୁଆ ଟିକେ ହେଲେ ତ କେତେ ସୁଖ। ଆଉ ସାଙ୍ଗେ ସାଙ୍ଗେ ତ ଭାତ ଖାଲି ଥାକ ଦେଇଦେଇକି, ଥାକ ଦେଇକି, ଥାକ ଦେଇଦେଇକି। ଆଉ ଟିକେ ଫୁଟି ଯାଉ। ଛୁଆଗୁଡ଼ାକର ଆଜି ଲେଟ୍ ହେଇଗଲା। ଅଟୋ ବାଲା ଆସିବାର, ମାନେ ସେ ଫୋନ୍ କରିଥିବ ଆଙ୍କ ମୋବାଇଲ। ଆଇଲେଣି? ହଁ, ଆଇଲେଣି, ଆଇଲେଣି। କ'ଣ କହିଲେ? ନେଲେ ନା କିଛି କହିଲେ? ହଁ। ଆଉ
ହ୍ୟାଲୋ, मैं बता रहा था, आप तो ले आओगे ना उनको बच्चों को।
ନଉଥିଲେଣି। ଆଉ ସେ କ'ଣ ଅଟୋ ଆଇଲାନି। ଆଉ ଆଙ୍କର ବି ଫ୍ଲାଇଟ୍ ମୋଡ୍ କରି ରଖିଛନ୍ତି। ଆଉ ସେ ଅଟୋ ଫୋନ୍ କରୁଛି, ଅଟୋ ବାଲା, ତାର କିଛି ବି ଭୁଲ ନାହିଁ। ପଛରେ ଛୁଆଙ୍କୁ ନେଇଗଲେ ଛାଡ଼ିଦେ। ମାରିଦେଇଛି ନା, ଆଉ ଝୋଳ ବେଶୀ ରହିନି, ଶୁଖୁଆ କଣ?
ମାଛ
ଖାଇବା।
ସେ ତାର ଗଣିତ କଣ ଆଣିବ ତିନି।
ଦୀପୁନର ଆଜି ଫେଭରେଟ୍ ତରକାରୀ ରନ୍ଧା ହେଇଛି। କ'ଣ କହିଲେ? ବାଇଗଣ ସେ ଖାଇବନି, କିନ୍ତୁ ବାଇଗଣଟା ଶୁଖି ଶୁଖିକି ଯାଉଛି। ସେଥିପାଇଁ ମାନେ ଶୁଖୁଆ ବି ରହିଛି, ସେ ବି ଶୁଖି ଶୁଖିକି, ତ କ'ଣ କରିବା? ଖାଇବ ନା ଆଉ ସେ ଝୋଳ ଟିକେ ଟିକେ ଖାଇବ। ଆଳୁ ଆଉ ମୂଳା ଦେଖନ୍ତୁ, ତମେ ଆଳୁ ମୂଳା ଦିନି
କଣ କହୁଛି? କାଲି ପାଟି ଖାଇବା ଖାଇ କାଲି 4ଟା ବେଳକୁ ଭୋକ ଲାଗିଲା।
ହଁ, ମତେ 4ଟା ବେଳକୁ ଭୋକ
ହଁ ବେ, ମତେ ବି ଭୋକ। ମାନେ ପାଟିକି ଯୋଉ ଯାଇଥିଲେ ଆମେ କାଲି, ଆଉ ସେଠି ଯୋଉ ଯାହା ସବୁ ଟିକେ ଟିକେ ଖାଇଥିଲେ, କିନ୍ତୁ ଘର ଖାଇବା ଆଉ ବାହାରେ ଖାଇବା ଭିତରେ ଫରକ ନାହିଁ। କିନ୍ତୁ ଖାଦ୍ୟ ସବୁ ଭଲ ହେଇଥିଲା ଯାହା ବନେଇଥିଲେ। ମତେ ପୁରା କେତେ କଣ ଭୋକ ଲାଗିଲାଣି, ଠିକ ଠିକଣା ନାହିଁ।
ମତେ
ମତେ ରାତି 12ଟା ବେଳକୁ ଭୋକ ଲାଗିଲା।
ଆଜି ଆଉ କିଛି ନାହିଁ, ଆମର ଦିଟା ତରକାରୀ।
ମତେ ବାପ ଯୋଉ ଆସିକି ପହଞ୍ଚି ସାରିଲା ପରେ ଭୋକ ଲାଗିଲା।
ବାପ ଶୁଖୁଆକୁ ଲୁଣି ଶୁଖୁଆ ପକେଇକି ଭାଜିବ, ତା ଟେଷ୍ଟ କେହି ଦେବେନି। ଶୁଖୁଆ ଲୁଣି ଶୁଖୁଆ।
କଣ?
ଶୁଖୁଆ ଲୁଣି ଶୁଖୁଆ, ଏ କଲରା ଆଉ ଲୁଣି ଶୁଖୁଆ, ସିଏ ଟେଷ୍ଟ କଣ ଥାକ ଦେଇ ଦେଇକା ପଳେଇ ଆହୁରି ସୁଧୁ ଜାକି ଜାକି କରିକି ସେ ପଳେଇବ, ଫାଙ୍କା ଟିକେ ରଖିବ। ଶୁଖୁଆ ଖାଉ ତାଙ୍କ ଦାନ୍ତ ପରେ କଣ୍ଟା ଲାଗିଲା, ସେ ପଳେଇ ଆଇଲେ ଆଉ ସେ କାଢି ପାରିବେନି।
କେତେ ଦିନ गया आज ना ନା ବଢିଆ କା ମରିବୁ।
କକା ଯାଇଛନ୍ତି।
ବଢିଆ କା ମରିବୁ।
ଦେଖ।
ନାଇଁ ରେ। ହଁ। ଏଇଠି ସେ ଧଳା କଣ ଦେଖ।
ଦେଖିବ, ନେଖର ଟାଣ ଦେଖିବା କେ ପଟି ଦାନ୍ତର କିଛି ଜଣା ନାହିଁ।
ମୁଁ ଯିବ ମାରୁଛି।
ଛାଡ଼ ଛାଡ଼। ନା କକା, ଆମର ତତ୍କାଳ କାଟି ଦଉଛି ଆଉ ନାହିଁ। ଫର୍ମ ଥିଲେ ମୁଁ କାହିଁକି ନା ଆଗରୁ ଥିଲା ସେ ସବୁ ମୁଁ ଫିଙ୍ଗି ଫାଙ୍ଗି ଦେଲିଣି କେତେ ଭାରି ଯାହା।
ହଁ।
ମୁଁ ଯେତେବେଳେ କଟା ନ କାଢିମି ସେତେବେଳେ ବିଲକୁଲ ବି ସେ କାଢ଼ି ପାରିବେନି, ମୁଁ ଭଲ ଭାବେ ଜାଣିଛି। କଣ୍ଟା ହଉ ଯାହା ସେ ତ
ଏଇଟା ପକେଇବୁନି।
ହଁ। ସେ କେବଳ ତ ମାଛ କଣ୍ଟା, ଆଉ ସେ ବିଲକୁଲ କାଢ଼ି ପାରିବେନି ଦାନ୍ତରେ ଯାହା ଖୁସି, କାହିଁକିନା ତାଙ୍କର ଟିକେ ବେହେଡ଼ା ବେହେଡ଼ା ଦାନ୍ତ। ମତେ କାଟିତେ ପଇଲା। ତାହେଲେ ଶୁଖୁଆ ଖାଉ ଖାଉ ଗଳିଲା କଣ୍ଟା। ବ୍ରେକିଂ ନ୍ୟୁଜ୍, ପତି ପରମେଶ୍ୱର।
କେମିତି ଗଳିଲା କଣ୍ଟା?
ଶୁଖୁଆ ଖାଉଥିଲେ, ଗଳିଗଲା କଣ୍ଟା। ପତି ପରମେଶ୍ୱରଙ୍କର ଅଧା ଖାଦ୍ୟରୁ ଉଠିକି ଗଲେ ସ୍ତ୍ରୀ, ଯାଇକି କଣ୍ଟା କାଢ଼ିଲେ।
ଖାଇବିନି ବାବା। ୟା ଅଧା ମିଳିଲା।
Thank you, thank you, thank you ପୁଅ। ଦିଆ ତ ସରିଗଲା, କିନ୍ତୁ ଖାଇସାରିଲା ପରେ ବର୍ତ୍ତନଟା ରଖିବାଟା ଠିକ୍ ନୁହେଁ। ଧୋଇଦିଏ, କାରଣ ସେ ସବୁ ଡ୍ୟୁଟି ଯିବେ ଆଉ ଅଇଁଠା ବାସନ ପଡ଼ିକି ରହିଲେ ଭଲ ନୁହେଁ କାମ ଯିବା ବେଳେ। ସେଥିପାଇଁ ସବୁଠାରୁ ବଡ଼ କାମ ହେରିକା ସବୁ ଧୁଏ। ଆଜି ସେ ବ୍ୟବସ୍ଥା ଆଉ କରିନି। କାହିଁ କହିଲେ ଶୁଖୁଆ ପୁରା ହେଇଛି, ଜାଣିପାରୁନାହାନ୍ତି ନା, ଶୁଖୁଆ ହେଇଛି, ସେଥିପାଇଁ ପଳେଇଛି ଖାଇଦେ। ତାପରେ ସେ ଖାଇଲେ ନା, ତାଙ୍କର ବି ଲେଟ୍ ହେଇଗଲେ, ସେ ଖାଇଲେ। ଏକାଟା ଖାଇବାଟା ଠିକ୍ ନୁହେଁ। ତାପରେ ଗରମ ଗରମ ଶୁଖୁଆ ଝୋଳ ବି ଭାତ ତ ପୁରା ପଳେଇଗଲା ପଳେଇଗଲା, ସେ ଆଉ ଡେରି କଲାନି, ଜଲ୍ଦି ଜଲ୍ଦି ପଳେଇଲା। କ୍ଷୀରଟା ଫ୍ରିଜରେ ରଖିଦେବା, ଛୁଆ ପିସା। କ'ଣ ହେ ପ୍ରଭୁ?
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हो गया?
क्या हुआ, क्या हुआ? କ୍ଷୀର ମତେ ପିଇ ଦେଇଯାଅ।
କଥାଟା ମୋର ଭାରି ମନେ ପଡୁଛି।
ପୁଅ ଯେତେବେଳେ ଛୁଆ ଥିଲା, କେତେ ସୁନ୍ଦର ସେ କହୁଥିଲା।
ମମ୍ମି, क्या हुआ?
ମମ୍ମି, क्या हुआ, क्या हुआ?
ମମ୍ମି, ମାମା।
क्या हुआ? ସେ କେତେ ସୁନ୍ଦର କହୁଥିଲା। ଆଉ ଏଇଖିଣା ଆଉ ତାକୁ ନାଜ କରୁଛି। ତା ନାଁ ଯିଏ ପଚାରିଲା ବେଳକୁ ସେ ନାଜ କରୁଛି, କହୁନି। ତ ସେମାନେ ଗଲେ ପୁଅ ସ୍ପିଡ କହିଦଉଛି ନା ସାଙ୍ଗେ ସାଙ୍ଗେ।
ଏଗୁଡ଼ା କାମ ହବନି। ମତେ ଆଉ ଟି ସାର୍ଟ ବି ସାର୍ଟ ଇନର ଉପରେ ପିନ୍ଧେ।
ବଡ ମୋଟା ଜ୍ୟାକେଟ ପିନ୍ଧି।
ଇଏ ମା ଜାଣି ଜାଣିକି ଲେଟ୍ କରୁଛ ନା ତମେ?
କାଲି କାଲି ନା କାଲି ମୋଟା ଜ୍ୟାକେଟ ପିନ୍ଧିଦିଅ। ଯେତେବେଳେ ଛୁଆ ଥିଲା, ତାକୁ ପଚାରିନେ ବାପ ଯାଅ ନା, ସରି, ଗେଟ୍ର ସାଇଡ୍ରେ ତାକୁ ପଚାରିନେ, ଏ ତେରା ନାମ କ୍ୟା ହେ? କିଛି କହିବେନି, ରହିବ ରହିବ ରହିବ, ଗଗପଚ। ଆଗରୁ କହୁଥିଲା ଗଗପଚ, କାହିଁକିନା ମୁଁ ତାକୁ ଡାକୁଥିଲି ବାପଜ ଗଗପଚ। ସେ ସେଇ ଗଗପଚ ସମସ୍ତେ କହିବ ଗଗପଚ। ତ ଗଲେ ଆମର ସାନ ଦେବର୍ଜୀ, ଗୋଟିଏ ବୋଲି ତ ଦେବର୍ଜୀ ଆଉ ୱାନ୍ ଆଣ୍ଡ ଅନଲି। ଆଉ I ନାକସୁଡ଼କା, ଏ ନାକସୁଡ଼କା, ନାକସୁଡ଼କା, ଗାଧଉନା ଧୀରେ, ଗାଧଉନା ଧୀରେ, ନାକ ସୁଡ଼ୁକା।
ଶୀତ ଲାଗୁଛି।
ଏଇ ଗଳିରେ ଆମର ସବୁ ସମାନ ରହୁଛି, ଆଉ ମାନେ ସବୁ ପାଇପ୍ ଲାଇନ୍ ସମାନ, ଆଉ ଏପଟେ ବି ସବୁ ପାଇପ୍ ଲାଇନ୍।
ଗୌତମ କମ୍ପୋଜିସନ।
ଆଉ ଥରେ କୁହ, ବାପାଙ୍କ ନାଁ ପଡ଼ିବ, ମୁଁ କହିବି, ତମେ କୁହ।
ଗୌତମ sanitary composition.
ବାପାଙ୍କ ନାଁ। ଆଉ ଏପଟେ ବି ସବୁ ସେଇଭଳିଆ ରହୁଛି, ଏଇ ସିଡ଼ି ପାହାଚ ତଳେ। ଆଉ ମୁଁ ଆପଣମାନଙ୍କୁ ମୋ ଘର ଏଇ ଯେଉଁ ଆମେ କିରାୟରେ ରହୁଛେ, ମୁଁ ମାନେ ଏଇଟା ଦେଖେଇନି। ଆଉ ଏଟା ହେଉଛି କିଚେନ୍, ଆଉ ଏଠି ରୁମ୍। ସେମାନେ ଦେଖିଲେ ରୁମ୍, ଆଉ ଏଟା ହେଲା କିଚେନ୍, ଆଉ ଏଇଟା ହେଲା ତ ଛୋଟ ହଲ୍ଟେ, ଆଉ ଏଇଟା ବାହିରେ ବାଲକୋନି। ଏତିକିରେ ଆମେ ରହୁଛେ କିରାୟରେ। ଆଉ କ'ଣ କହିବି? ଚାଲନ୍ତୁ, ପିଲାମାନେ ଆସିଲେ ଆପଣମାନଙ୍କ ସହିତ କଥା ହେବି। ସେ ତ ଆସିବେ, ଖାଇବେ, ଟ୍ୟୁସନ୍ ପଳେଇବେ। ତାଙ୍କର ଟୋଟାଲି ଆଉ ମାନେ ତାଙ୍କୁ 5 ମିନିଟ୍ ବି ଫୁର୍ସତ ନାହିଁ, ସତ କଥା। ସେ ଆସି ପହଞ୍ଚିଲା ବେଳକୁ 3ଟା, ଆଉ ସିଏ ବସିକି ଆସି ଲୁଗାପଟା ଖୋଲି ଗୋଡ଼ ହାତ ଧୋଇ ପକେଇକି ଟିଭିଟା ଖୋଲି ଦେଇ ଖାଇ। ଦିନ ସାରା ଛୁଆ ଯାଉଛନ୍ତି, ଟିଭି ଟିକେ ଦେଖିବେ, ଆଉ ରାତିରେ ବି ତ ଦେଖା ନାହିଁ ଟିଭି। ତ ଟିଭି ଟିକେ ଦେଖିଦେଇକି ଖାଇଏ। ଖାଇସାରି ଖାଇତେ ମାନେ 4ଟା ବାଜିଥିବନି, ତା ଜେଜେ 4ଟା 3ଟା 45 ମିନିଟ୍ ତା ଜେଜେ ପଳେଇ ଆସିବେ ଆଉ ବାପା ନେଇଯିବେ। ଚାଲନ୍ତୁ, ଆଉ କ'ଣ କରିବା? ପିଲାମାନଙ୍କ ସହିତ ଅଳ୍ପ ସମୟ ମୋତେ ମିଳୁଛି ଯାହା ରାତିରେ। ପୁଣି ଆସିବେ 7:30, 7:30ରେ ଆସିବେ। ଆସିକି 8ଟା ପର୍ଯ୍ୟନ୍ତ ଟିକେ କ୍ଷୀର ବିସ୍କୁଟ ଏଣୁ ତେଣୁ ଟିକେ ଖାଇବେ, ଖାଇ ଖାଇକି ପାଠ କରିକି ପୁଣି ଭାତ ଖାଇଦେଇ ଶୋଇବେ। ଆଉ ଏଠି ହେଉଛି ଯେଉଁ ସବୁ ଆମର ମହାଶୟ ମାନେ ପଡ଼ିଛନ୍ତି, ତାଙ୍କୁ ଟିକେ ସୁସମ୍ମାନେ ତାଙ୍କୁ ଟିକେ ଜାଗା ଧରିକି ରଖିଦେବା, ଧୋଇଦେବା, ଆକୁ ରଖିଦେବା। ତ ଚାଲ।